ଆଜ୍ଞା, ଗୋଟେ ଓଡ଼ିଶାକୁ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯେଉଁ ଅବଦାନ ଇତିହାସରେ ସ୍ୱର୍ଣ୍ଣାକ୍ଷର ହେଇକି ରହିଛି। ଗୋଟେ ନୂତନ ଓଡ଼ିଶା ଗଠନ କରିଛନ୍ତି ନବୀନ ବାବୁ। ଆପଣ ଓଡ଼ିଶାର ନବୀନ ବାବୁଙ୍କ ସରକାର ପୂର୍ବର ଓଡ଼ିଶା ଆଉ ନବୀନ ବାବୁଙ୍କ ସରକାର ସମୟର ଓଡ଼ିଶା ଆପଣ ନିଜେ ଅନୁଭବ କରିପାରୁଥିବେ। ମୁଁ ଆଜ୍ଞା ଶ୍ରୀକ୍ଷେତ୍ର ପୁରୀକୁ ବିଲଙ୍ଗସ୍ କରେ। ଶ୍ରୀକ୍ଷେତ୍ର ପୁରୀରେ ଆଜ୍ଞା ଚାରୋଟି ଜିନିଷ: ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର ଆଉ ଘୁଙ୍ଗା ବାଲି। ଆଜ୍ଞା, ଶ୍ରୀମନ୍ଦିର ଦୀର୍ଘ 700 ବର୍ଷ କାଳ ଏ କାର୍ଯ୍ୟ କେହି କରିନାହାନ୍ତି ବୋଲିକା ସ୍ୱୟଂ ଗଜପତି ମହାରାଜ କଲେ। ଶ୍ରୀମନ୍ଦିରକୁ ଐତିହ୍ୟ କରିଡର କଲେ। ବିଚ୍ କି ଆଜ୍ଞା ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେଲେ। ସ୍ୱର୍ଗଦ୍ୱାର ଉନ୍ନତିକରଣ କଲେ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଆଜ୍ଞା ଜମି ଅଧିଗ୍ରହଣ କଲେ। ମାର୍କେଟ କମ୍ପ୍ଲେକ୍ସଠୁ ଆରମ୍ଭ କରି ମଲ୍ଟିପୁଲ ପାର୍କିଂଠୁ ଆରମ୍ଭ କରି ସ୍ୱତନ୍ତ୍ର ଭାବେ ଆପଣ ଦେଖିଥିବେ ଶ୍ରୀଦାଣ୍ଡ ଗୋଟେ ତିଆରି କଲେ ବଡ଼ ଦାଣ୍ଡ ଉପରୁ ଲୋଡ଼ କମିବା ପାଇଁ। ଅନେକ ଯୋଜନା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଠୁ ଆରମ୍ଭ କରି ଅନେକ କ୍ଲବ ଘରଠୁ ଆରମ୍ଭ କରି ପାର୍କଠୁ ଆରମ୍ଭ କରି, କେବଳ ଶ୍ରୀକ୍ଷେତ୍ର ପୁରୀ ନୁହଁ, ଓଡ଼ିଶା ସାରା ଗୋଟେ ନିଅଟିଆ ରାଜ୍ୟରୁ ଗୋଟେ ବଳକା ରାଜ୍ୟକୁ ଆଜି ଯଦି ଆସି ପହଞ୍ଚି ପାରିଛନ୍ତି କେବଳ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଲୋକମାନେ ଆଜି ଝୁରୁଛନ୍ତି ଆଜ୍ଞା ନବୀନ ପଟ୍ଟନାୟକକୁ। ତାଙ୍କର ଯେଉଁ ଅତୁଳନୀୟ ଅବଦାନ ଲୋକମାନେ ଆଜ୍ଞା ଝୁରୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ନବୀନ ପଟ୍ଟନାୟକ। ଜନ୍ମ ହେଲେ ମମତା ଯୋଜନା, ମୃତ୍ୟୁ ଯେତେବେଳେ ଗୋଟେ ଲୋକ ହେଇଯାଉଛି ସେତେବେଳେ ହରିଶ୍ଚନ୍ଦ୍ର ଯୋଜନା। ଏଭଳିଆ ନେତା କାହିଁ ଆଜ୍ଞା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଁ କହି ରଖିବା ପାଇଁ ଚାହେଁ, 5 ଲକ୍ଷ ଟଙ୍କା ପୁରୁଷଙ୍କ ପାଇଁ, ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଲୋକମାନେ ଯେତେବେଳେ ଗ୍ରାମାଞ୍ଚଳକୁ ଆମେ ଯାଉଛୁ, ଲୋକମାନେ କହୁଛନ୍ତି ନବୀନ ଅଛି, କ୍ୟାସଲେସ୍। ଏବେ ଯେତେବେଳେ ପାର୍ଲାମେଣ୍ଟରେ କମିଟିରେ ମୁଁ ଯେତେବେଳେ ଭାରତବର୍ଷ ବୁଲୁଛି, ଏ ଯୋଜନା କେଉଁ ରାଜ୍ୟରେ ଆଜ୍ଞା କରିନାହାନ୍ତି ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା। କେବଳ ସେତିକି ନୁହେଁ ଆଜ୍ଞା, ଯେତେବେଳେ ଆମର ମହାମାରୀ କୋଭିଡ ମହାମାରୀ ଆସିଲା, ଏତେ ସୁନ୍ଦର ଭାବେ କୋଭିଡ ମହାମାରୀକୁ ଟ୍ରିଟ୍ କଲେ। ମୃତ୍ୟୁ ସଂଖ୍ୟା ଆପଣ ଦେଖୁଥିବେ ଯେଉଁ ପରିମାଣରେ ବିଶ୍ୱରେ ବଢ଼ି ଚାଲିଥିଲା, ଯେଉଁ ପରିମାଣରେ ଦେଶରେ ବଢ଼ି ଚାଲିଥିଲା, ସେ ତୁଳନାରେ ସଂଖ୍ୟା କମ୍। ଆମର ଓଡ଼ିଶା ରାଜ୍ୟରୁ ଅକ୍ସିଜେନ୍ ବାହାର ରାଜ୍ୟକୁ ସପ୍ଲାଇ କଲେ। ରାଷ୍ଟ୍ରନୀତି ବି ଥିଲେ। କାହିଁକି କହୁଛି ଆଜ୍ଞା, ଯେତେବେଳେ ହୁଡ଼ୁହୁଡ଼ୁ ଆସିଲା, ଫାଇଲିନ୍ ଆସିଲା, ମହାବାତ୍ୟା ଆସିଲା, ଯେତେବେଳେ ଓଡ଼ିଶା ବାରମ୍ବାର ପୀଡ଼ିତ ହେଲା ବାତ୍ୟା ବନ୍ୟାରେ, ସେତେବେଳେ ବନ୍ୟା ବାତ୍ୟାର ମୁକାବିଲା କରିବା ପାଇଁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ବିଶ୍ୱରେ କେହି କରିପାରିବେନି ଆଜ୍ଞା। ସେଥିପାଇଁ ନବୀନ ପଟ୍ଟନାୟକ ସଦାବେଳେ ଏକ ନମ୍ବର ବୋଲିକା ପୁରସ୍କୃତ ହେଲେ। ଏଇଭଳିଆ ନେତା ଆଜ୍ଞା କାହିଁ? ତେଣୁ ଖାଲି ସେତିକି ନୁହେଁ ଆଜ୍ଞା, ମାଆମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ମାଆମାନଙ୍କୁ ସ୍ୱାବଲମ୍ବୀ କଲେ। ଯେତେବେଳେ ଘରର ମା ସ୍ୱାବଲମ୍ବୀ ହେବ, ସେତେବେଳେ ଘର ଆଗେଇବ, ସେତେବେଳେ ପରିବାର ଆଗେଇବ, ସେତେବେଳେ ଦେଶ ଆଗେଇବ, ରାଜ୍ୟ ଆଗେଇବ, ଜିଲ୍ଲା ଆଗେଇବ। ନବୀନ ବାବୁଙ୍କର ସେ ଚିନ୍ତାଧାରା ଥିଲା। ମୁଁ ଖାଲି କହି ରଖିବା ପାଇଁ ଚାହେଁ ଆଜ୍ଞା, ଆମର ମିଶନ ଶକ୍ତି ମାଧ୍ୟମରେ ଲକ୍ଷ ଲକ୍ଷ ମାଆମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ନବୀନ ବାବୁଙ୍କର ଯେଉଁ ଅବଦାନ ଓଡ଼ିଶା ମନେ ରଖିଛି, ଆଗାମୀ ଦିନରେ ମଧ୍ୟ ମନେ ରଖିବ।
ରାଜନୀତି ଥିଲା ବିଜେପି ଆଉ କଂଗ୍ରେସର ସମଦୂରତା, ତାକୁ କେମିତି ଦେଖନ୍ତି?
ଆଜ୍ଞା, ସଦାବେଳେ ନବୀନ ବାବୁ ଗୋଟେ ଏପରି ବ୍ୟକ୍ତିତ୍ୱ, ସାଧା ସିଧା ତାଙ୍କର ଜୀବନ, ଗୋଟେ ପଞ୍ଜାବୀ ଚପଲ, କିଛି ନାହିଁ ତାଙ୍କର ଜୀବନରେ। ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ହକ୍। ସେଥିପାଇଁ ସର୍ବଦା ସେ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ବିଜେପି ସରକାରଠୁ ଯେତିକି ଦୂରତା, କଂଗ୍ରେସଠୁ ମଧ୍ୟ ସେତିକି ଦୂରତା। କେଉଁଥିପାଇଁ? ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହକ୍ ପାଇଁ। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଓଡ଼ିଶାର ହକ୍, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସିଛନ୍ତି ମୋ ନେତା ନବୀନ ପଟ୍ଟନାୟକଙ୍କ ଭଳି ନେତୃତ୍ୱ ପାଖରେ କାମ କରି ଆମେ ଆଜି ଗର୍ବିତ। ମୁଁ କହି ରଖିବା ପାଇଁ ଚାହେଁ, ଯେତେବେଳେ ପାର୍ଲାମେଣ୍ଟରେ ଆମେ ପାର୍ଟିସିପେଟ୍ କରୁଛୁ ଡିବେଟ୍ରେ, ବିଭିନ୍ନ କାର୍ଯ୍ୟକ୍ରମରେ, ସେତେବେଳେ ଭୁରି ପ୍ରଶଂସା କରନ୍ତି ଅନ୍ୟ ଦଳର ନେତାମାନେ ନବୀନ ପଟ୍ଟନାୟକର ନାଁ ଶୁଣି। ଜୀବନରେ ତାଙ୍କ ସମୟରେ, ତାଙ୍କର ଟେନ୍ୟୁର ଭିତରେ ଆପଣମାନେ ଦେଖିଥିବେ, ସିଏ ଯିଏ କାହିଁ ନ ହଉ, ଯଦି କୌଣସି ଭୁଲ କଲା, ସେ ସଦାବେଳେ ଗୋଟିଏ କଥା କହି ଆସିଛନ୍ତି, "Law will take its own course." ତେଣୁ ତାଙ୍କ ପାଖରେ କେବଳ ଓଡ଼ିଶାର ସ୍ୱାର୍ଥ, ତାଙ୍କ ପାଖରେ ଓଡ଼ିଶାର ଲୋକମାନଙ୍କର କିପରି ମଙ୍ଗଳ ହେବ, ଯେତେ ପରିମାଣର ଲୋକଙ୍କୁ ସେ ସାହାଯ୍ୟ କରିପାରିବେ, ଗୋଟେ ଦରଦୀ ମଣିଷ ସିଏ ଓଡ଼ିଶାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସିଏ ଦୀର୍ଘାୟୁ ହୁଅନ୍ତୁ।
ଏମିତି ଓଡ଼ିଶା ପାଇଁ ଯେମିତି କାମ କରୁଥିଲେ କାମ କରନ୍ତୁ। ଓଡ଼ିଶାବାସୀ ଜୀବନ ସାରା ତାଙ୍କୁ ମନେ ରଖିଛନ୍ତି, ଓଡ଼ିଶାବାସୀ ତାଙ୍କ ସହିତ ଅଛନ୍ତି। ତାଙ୍କ ହାତରେ ହାତ ମିଶାଇ ଆଗାମୀ ଦିନରେ ନବୀନ ବାବୁକୁ ପୁଣି ଥରେ ସରକାରରେ ଆଣିବେ। ଜୟ ଜଗନ୍ନାଥ।